ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଟୀକାକରଣ ନେଇ ଜନ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଟୀକାକରଣ ନେଇ ଆଜି ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଭୁକ୍ତ ଜନସାଧାରଣଙ୍କ ପାଇଁ ଦ୍ୱିତୀୟ ଡୋଜ୍ରେ 100 ଏବଂ ପ୍ରଥମ ଡୋଜ୍ରେ 300 ଟୀକାକରଣ ପାଇଁ ସୂଚନା ଥିଲା। ମାତ୍ର ଅନ୍ୟ ପଞ୍ଚାୟତରୁ ଆସିଥିବା କିଛି ଲୋକ ନାମ ପଞ୍ଜୀକରଣ ପାଇଁ ଆସି ଧାଡ଼ିରେ ଛିଡ଼ା ହୋଇଯାଇଥିଲେ। ଏହା ଜାଣିବା ପରେ ଅନେକ ସମୟ ଧରି ଧାଡ଼ି ବାନ୍ଧି ଖଣ୍ଡପଡ଼ା ଏନ୍ଏସିର ବରିଷ୍ଠ ନାଗରିକ, ବୃଦ୍ଧ, ଅସହାୟ ମହିଳା ତଥା ଯୁବକ ଯୁବତୀମାନେ ଏହାର ପ୍ରତିବାଦ କରିଥିଲେ। କିଛି ସମୟ ପାଇଁ ହୋହାଲା ପରିସ୍ଥିତି ମଧ୍ୟ ଉପୁଜିଥିଲା। ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିସାର ପଣ୍ଡା ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଟୀକାକରଣ ବ୍ୟବସ୍ଥା କରାଯାଇଥିବାର ଡକ୍ଟର ପଣ୍ଡା ସୂଚନା ଦେଇଥିଲେ। ନୟାଗଡ଼ ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।